ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ରଜ ସ୍ପେଶାଲ ପାଇଁ ମୁଁ ଆଜି ଅଳ୍ପ ମସଲାରେ ଚିକେନ୍ କଷା ତିଆରି କରିବି। ଏହାକୁ କରିବା ପାଇଁ ବହୁତ କମ୍ ମସଲା ଲାଗିଥାଏ। ଏହା ଦେଖିବା ପାଇଁ ଯେପରି ଆମେ ବେଶୀ ମସଲା ଦେଇ ତିଆରି କରିଥାଉ ସେହିପରି ଲାଗିବ, ଆଉ ଟେଷ୍ଟ ମଧ୍ୟ ସେହିପରି ଲାଗିବ, କିନ୍ତୁ ଆମେ ବହୁତ କମ୍ ମସଲାରେ କରିବା ଏହାକୁ। ଆଉ ଏହାକୁ ମୁଁ ଆଜି ହାଣ୍ଡିରେ ତିଆରି କରିବି। ହାଣ୍ଡିରେ ତିଆରି କରିଥିଲେ ତାକୁ ବହୁତ ଟେଷ୍ଟ ଆସିଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ହେଇଥାଏ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଏବେ ଇଜି ଆଉ ସରଳ ଉପାୟରେ ଚିକେନ୍ କଷା ତିଆରି କରିବା। ମୁଁ ଏଥିରେ ବୋନ୍ ସହିତ ଚିକେନ୍ ନେଇଛି ହାଫ୍ କିଲୋ, ଆଉ ତାକୁ ମୁଁ ପ୍ରଥମେ ମ୍ୟାରିନେଟ୍ କରି ଚାଲନ୍ତୁ ଏବେ ଆରମ୍ଭ କରିବା। ମ୍ୟାରିନେଟ୍ କରିନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ନେବା, ଏଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ର ନେବା, ଗୋଟେ ଚାମଚ ଜିରା ପାଉଡ଼ର ନେବା, ସ୍ୱାଦ ଅନୁସାରେ ଲୁଣ ନେବା। ମୁଁ ଏଠାରେ ଦେଢ଼ ଚାମଚ ଲୁଣ ନେଇଛି। ଆପଣ ଚାହିଁଲେ ଏଥିରେ ଦହି କିମ୍ବା ଲେମ୍ବୁ ରସ ମଧ୍ୟ ଦେଇପାରିବେ। ମୁଁ ସେହିପରି ହିଁ କରୁଛି। ମୁଁ ଏଠାରେ ଦହି କିମ୍ବା ଲେମ୍ବୁ ରସକୁ ବ୍ୟବହାର କରିନାହିଁ। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଚିକେନକୁ ଭଲ ଭାବରେ ଗୋଳେଇବା ନିହାତି ଦରକାର, ସେଥିପାଇଁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଆକୁ ଅଧଘଣ୍ଟା ପାଇଁ ଆମେ ସାଇଡ଼ରେ ରଖିଦେବା। ମୁଁ ଏବେ ଘୋଡ଼ଣୀ ଦେଇ ସାଇଡ଼ରେ ରଖି ନେଉଛି। ମୋର ଅଧଘଣ୍ଟା ହେଇଗଲାଣି। ଏବେ ମୁଁ ଗୋଟେ ହାଣ୍ଡିରେ ତେଲ ଦେଇଦେଉଛି। ମୁଁ ଏବେ ନୂଆ ହାଣ୍ଡିରେ କରୁଛି, ସେଥିପାଇଁ ଆମର ତେଲ କିଛି ଖାଇବ ହାଣ୍ଡି, ସେଥିପାଇଁ ମୁଁ ପ୍ରଥମେ ତେଲକୁ ଦେଇ ଗରମ କରିନେଉଛି ହାଣ୍ଡିରେ। ଆଉ ମୁଁ ବହୁତ ଅଳ୍ପ ତେଲରେ ମଧ୍ୟ କରୁଛି ଏହାକୁ। ଏବେ ଗୋଟେ ତେଜପତ୍ରକୁ ଦୁଇ ଫାଳ କରି ଦେଇଦେଇଛି, ଆଉ ଗୋଟେ ପିଆଜକୁ ମୁଁ ବଡ଼ ବଡ଼ ଏହିପରି ଭାବରେ ଲମ୍ବା ଲମ୍ବା କାଟି ନେଇଛି, ଆଉ ତାକୁ ଭାଜି ନେବା। ହାଣ୍ଡିରେ ତିଆରି କରିବା ସମୟରେ ବହୁତ ସତର୍କରେ କରିବେ, ନହେଲେ ହାଣ୍ଡିଟି ଭାଙ୍ଗିଯିବ। ସେଥିପାଇଁ ବହୁତ ସତର୍କରେ କରିବା ପାଇଁ ପଡ଼ିବ। କିଛି ଗୋଟା ମସଲା ନେଇଛି, ଯାହାକୁ ମୁଁ ଗୁଣ୍ଡ କରିବି। ମୁଁ ଫାଳେ ଜାଇଫୁଲ ନେଇଛି, ଖଣ୍ଡେ ଡାଲଚିନି ନେଇଛି, 4ରୁ 5ଟି ଲବଙ୍ଗ ନେଇଛି, ଗୋଟେ ଗୁଜୁରାତି ନେଇଛି, ଆଉ 4ରୁ 5ଟି ଗୋଲମରିଚ ନେଇଛି। ତାକୁ ମୁଁ ପାଉଡ଼ର ବନେଇ ନେବି।
ଏବେ ପିଆଜ ଭାଜି ହେଲାଣି କି ନାହିଁ ଦେଖିବା। ଦେଖନ୍ତୁ, ଆମର ଏହାକୁ ଆମେ ହାଣ୍ଡିରେ ତିଆରି କରୁଛୁ, ଯେହେତୁ ଆମେ ତାକୁ ଲୋ ଫ୍ଲେମ୍ରେ କରିବା। ହାଇ ଫ୍ଲେମ୍ରେ କଲେ ହାଣ୍ଡି ପୋଡ଼ିଯିବ, ସେଥିପାଇଁ ଆମେ ଏହାକୁ ଲୋ ଫ୍ଲେମ୍ରେ କରିବା।
ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ହାଫ୍ ଚାମଚରୁ ଟିକେ ଅଧିକ ଅଦା ରସୁଣ ପେଷ୍ଟ ଦେଇଦେଉଛି, ଆଉ ତାକୁ ମଧ୍ୟ ଭଲ ଭାବରେ ପିଆଜ ସହିତ ଭାଜି ନେଉଛି। ମସଲାକୁ ଆମେ ଭଲ ଭାବରେ ଭାଜିବା, ନହେଲେ କଞ୍ଚାଳିଆ ଲାଗିବ। ସେଥିପାଇଁ ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୋର ମସଲା ଏତିକି ହିଁ ମୁଁ ବ୍ୟବହାର କରିଛି। ଏବେ ମୁଁ ଗୋଟେ ଛୋଟ ପିଆଜକୁ କାଟି ସେଥିରେ ଭାଜି ନେଉଛି ମସଲା ସହିତ। ଆମର ମ୍ୟାରିନେଟ୍ ହେଇଯାଇଛି ଚିକେନ୍, ଅଧଘଣ୍ଟା ହେଇଗଲାଣି। ଆମେ ତାକୁ ଏବେ ମସଲାରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା।
ମସଲା ସହିତ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ଆଉ ଏହାକୁ ଲୋ ଫ୍ଲେମ୍ରେ ଆମେ ଏହାକୁ ତିଆରି କରିବା। ଚାଲନ୍ତୁ, ଏବେ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ଆଉ 5 ମିନିଟ୍କୁ ଥରେ ଆମେ ଘୋଡ଼ଣୀ ଖୋଲି ତାକୁ ଭଲ ଭାବରେ ଘାଣ୍ଟୁଥିବା, ନହେଲେ ତଳପଟୁ ଲାଗିଯିବ। କାହିଁକି ଏ ନୂଆ ହାଣ୍ଡିରେ ଆମେ ଯେହେତୁ ତିଆରି କରୁଛେ, ସେଥିପାଇଁ ତଳପଟୁ ଲାଗିଯାଇପାରେ। ସେଥିପାଇଁ ଆମେ 3ରୁ 4 ମିନିଟ୍ କିମ୍ବା 5 ମିନିଟ୍ ଭିତରେ ଥରେ ଥରେ ଘାଣ୍ଟୁଥିବା ତାକୁ ଚିକେନକୁ। ପୁଣି ଥରେ ଆମେ ଘୋଡ଼େଇ ନେବା ତାକୁ। ଦେଖନ୍ତୁ, ପୁଣି ଥରେ ମୁଁ ଢାଙ୍କୁଣୀ ଖୋଲି ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଚିକେନ ଘାଣ୍ଟିବା ସମୟରେ ବହୁତ ସତର୍କରେ ଘାଣ୍ଟିବେ, କାହିଁକି ଆମେ ମାଟି ହାଣ୍ଡିରେ କରୁଛୁ। କିନ୍ତୁ ମାଟି ହାଣ୍ଡିର ସ୍ୱାଦ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେଇଛି। ଆଉ ମୁଁ ନିଜେ ପାଉଡ଼ର କରି ରଖିଥିବା ମସଲାକୁ ଦେଉଛି। ଯେଉଁ ମସଲାକୁ ମୁଁ ଗୋଟା ମସଲା ଦେଖେଇଥିଲି ଆପଣମାନଙ୍କୁ, ସେଥିରୁ ମୁଁ ଗୋଟେ ଚାମଚ ଛୋଟ ଚାମଚରେ ଦେଇଦେଉଛି। ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଆମେ ପୁଣି ଥରେ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ପାଣି ସବୁ ମରିଯାଇଛି ଆଉ ଚିକେନ କଷା ମଧ୍ୟ ହେଇଗଲାଣି। ଆମେ ଚିକେନକୁ ଦେଖିନେବା ସିଝିଛି କି ନାହିଁ। ଦେଖନ୍ତୁ, ଚିକେନ ମଧ୍ୟ ସିଝି ଯାଇଛି, ଆମର 2 ଖଣ୍ଡ ହେଇଗଲାଣି। ଏବେ ଆମର ଚିକେନ କଷା ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ବାଉଲରେ କାଢ଼ି ନେବା। ଯେଉଁମାନେ ନନଭେଜ୍ ଖାଆନ୍ତି, ଏଇ ରେସିପିଟି ଆପଣ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆଉ କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ବାଉଲରେ ଏବେ କାଢ଼ି ନେଇଛି। ଚିକେନଟି ଦେଖିବା ପାଇଁ ଯେପରି ବେଶୀ ମସଲା ଦେଇ ତିଆରି ହୁଏ ସେହିପରି ଦେଖାଯାଉଛି। ଆଉ ତାକୁ ଟେଷ୍ଟ କରନ୍ତୁ, ଟେଷ୍ଟ ମଧ୍ୟ ବହୁତ ଭଲ ହେଇଛି, କାହିଁକି ମୁଁ ନିଜେ ଟେଷ୍ଟ କରିକି ଦେଖିଛି। ଆଜି ପାଇଁ ରହୁଛି, ନମସ୍କାର।